ଗୁରୁଦେବ,
ରବି ପ୍ରାୟ ଅସ୍ତାଞ୍ଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ପାଇଲେ ସନ୍ଧାନ ଆମର ନିଶ୍ଚୟ ଘଟିବ ବିପଦ। ଏହି ସ୍ଥାନେ ବାସ କରେ ସେଇ ଦୁଷ୍ଟ ତାଡ଼କା।
କିଛି ଭୟ କରନ୍ତୁ ନାହିଁ ଋଷି। କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କ ରାକ୍ଷସୀ ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବାକୁ କି ଭୀଷଣ ରୂପ ସେଇ।
ଭୟଙ୍କରୀ ଭୂତ ତାହାର ବାସସ୍ଥଳୀ, କମ୍ପି ଉଠେ ହର କମ୍ପିତ ମେଦିନୀ। ଏଇଦିକେ ଆସୁଛି ସେଇ ଦୁଷ୍ଟ ତାଡ଼କା ରାକ୍ଷସୀ।
ଭୟ କିଛି ନାହିଁ ଋଷି, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସକୁ ଏବାରେ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ ଭକ୍ଷଣ କରିଛି ଯେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର, ଏକାବାରେ ପଠାଇବି ସମର ସଦନେ।
ସାବଧାନ ରାମ, ଏଇଦିକେ ଆସୁଛି ତାଡ଼କୀ ରାକ୍ଷସୀ। କିନ୍ତୁ ରାମ, ବଜ୍ର ବାଣୀ ଘେରିବ ତାର ଶିର।
ଖାଇବି।
ଖାଇବି। ଇଏ ତୁମେ ମାନବ, ଆସ, ଏକା ସଙ୍ଗେ ଆସ, କରିବି ଆହାର।
ଅଗ୍ରଜ, ଏ କଣ କରୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦେ ଥିଲେ ମୋର ଧନୁଷ ନାଶନ, ଏକାବେଳେ ପଠାଇବି ସମାନ ସଦନେ।
ଆହା, କି ସୁନ୍ଦର ତୁମେ!
କି ସୁନ୍ଦର ଦୁଶୁଛ। ଆସ ଆସ ମୋ ଆଡ଼କୁ, କରିବି ଆହାର, ଆସ।
ସୁକମଳା ଦୁଇଟି ବାଳକ ଏକା ସଙ୍ଗେ ଘେରିଛି ମୁଁ, କେତେ ଯେ ଜୀବନ। ଚାଲି ଆସ, ଚାଲି ଆସ ଉଦରକୁ ମୋର।
କାହିଁ ଗଲା ଜ୍ୟେଷ୍ଠ ଭ୍ରାତା ତୁମ? ଦିଶେ ନାହିଁ ତାଡ଼କୀ ରାକ୍ଷସୀର ଗର୍ଜନ, ଶୁଭେ ନାହିଁ ଗଗନ ମଣ୍ଡଳୀ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ଦେବ? ଏକାକିଆ ଘର ଅନ୍ଧକାରେ ଯାଉଅଛି ମୋ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ ଫେରିଅଛି ମୁଇଁ। ଋଷି, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସକୁ ଏବନେ କରିଛି ସଂହାର। ବାଣ ବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ରେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ଅସ୍ତ୍ର ବିଦ୍ୟା ଶିକ୍ଷା। ତୁମେ ଦୁହେଁ ଲାଗି ଆଜି ଋଷି ଯଜ୍ଞ ନିରାପଦେ ହେବ ସମାପନ। ଏଇ ଦେଖ ରାମ, ଗାଇ ତମ ଜୟର ସଙ୍ଗୀତ। ଏଇ ଦିଗେ ଆସୁଛନ୍ତି ଋଷି ମୁନିଗଣ।